କିମ୍ସ ହସ୍ପିଟାଲ। ଚାଲ ଭିତରକୁ ଯିବା, କ'ଣ ହେଉଛି ଦେଖିବା, କ'ଣ କଥା। ଭିତରକୁ ଯିବା, ଚାଲ। ମାସେ ପାଇଁ ମେଡ଼ିସିନ ଆଣିକି ଆସିଛୁ, ମେଞ୍ଚା ମେଞ୍ଚା ମେଡ଼ିସିନ।
ମେଡ଼ିସିନ ଧରିକି ଚାଲି ଆସିଛୁ।
ପଇସା। ଶାଗ ତରକାରୀ ରହିଛି ଏଠି, ଗୋଟେ ସୋରିଷ ବାଟଣ, କ୍ଷୀରିଟା ରହିଲା, ସେପଟରେ ଜହ୍ନି ପୋସ୍ତ ଆଉ ଦହି ଟବକା, ଭଜା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆକ୍ଚୁଆଲି ଆଜି ସକାଳୁ ସକାଳୁ ଜଲ୍ଦି ଉଠି ପଡ଼ିଥିଲୁ ଭୋରୁ। ଝିଅକୁ ନେଇକି ଛାଡ଼ିଲୁ ସ୍କୁଲରେ। ସ୍କୁଲରେ ଛାଡ଼ି ସାରିଲା ପରେ ସକାଳୁ ସକାଳୁ ଟ୍ରେନ୍ ଧରି ପକାଇଛୁ ଆଉ ଯାଉଛୁ ଗୋଟେ କାମରେ ଭୁବନେଶ୍ୱର। ଆଉ ଗୋଟେ କଥା ଏଠି କହିବା, ସମସ୍ତେ ସମସ୍ତଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ହିଁ ମୂଳ ସମ୍ପଦ, ତ ତାର ଯତ୍ନ ସବୁବେଳେ ନିଅନ୍ତୁ। ବିନା ସ୍ୱାସ୍ଥ୍ୟରେ ଆପଣମାନେ କିଛି କରିପାରିବେ ନାହିଁ। ତ ଚାଲ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ କର। ଆଗକୁ ଆଗକୁ କ'ଣ ହେଉଛି, କେମିତି କ'ଣ ହେଉଛି ଦେଖିବା, ଚାଲ। ଫାଇନାଲି ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ପଟିଆ ଷ୍ଟେସନ। ଆଉ ମ୍ୟାଡ଼ାମ୍ ଏଠି ଖାଇବାରେ ପୁରା ବ୍ୟସ୍ତ। ସକାଳୁ ସକାଳୁ ଖାଇକି ଆସିନାହାନ୍ତି। ଏଠି କ'ଣ ଖାଉଛୁ? ପପକର୍ନ। ହଉ ତାହେଲେ ଚାଲ। ଆଁ ଆଗରୁ ଏଇ ହ୍ୱାଇଟ୍ ଅଟୋ ଥୁଆ ହେଇଛି, ହ୍ୱାଇଟ୍ ଅଟୋ ଧରିବା, ଧରିକି ଯିବା ଆଉ କିଡ୍ ସ୍କୋୟାର। ଆଉ ଦିଅ, ଚାଲ ଚାଲ ପାଗିଲ ଚାଲ। ଧରି ପକେଇଲୁ ଅଟୋ, ଚାଲ ଯିବା କିଡ୍ ସ୍କୋୟାର। ଆସିକି ପହଞ୍ଚିଗଲୁ କିଡ୍ ସ୍କୋୟାର, ମୋ ଓଡ଼ିଶା, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ଚାଲ ଯିବା। ଏଠୁ ପୁଣି ବସ୍ ଧରିକି ଯିବା କିମ୍ସ ହସ୍ପିଟାଲ। ଚାଲ। ଛୁଆ ଆଜି ମଙ୍ଗଳବାର ଉପାସ ପଳେଇ ଆସିଛି ମୋତେ ନେଇକି ମେଡ଼ିକାଲ, କିନ୍ତୁ ନିଜେ ଭୋକ ସମ୍ଭାଳି ପାରୁନି। ପଇଡ଼ ଦିଅ, ପପକର୍ନ ଦିଅ। ବର୍ତ୍ତମାନ କହୁଛି ନା, ଟିକେ ପଇଡ଼ ପିଇଲେ ପେଟ ଥଣ୍ଡା ରହିବ। ମୁଁ କହିଲି ହଉ ଦେ ପିଇ। ଆଉ ଭଲ ଲାଗୁଛି କି ନାହିଁ? ଆଉ ପଇଡ଼ଟା କ'ଣ ଭଲ ଲାଗନ୍ତାନି ନା? କିମ୍ସ ହସ୍ପିଟାଲ, ଚାଲ ଭିତରକୁ ଯିବା, କ'ଣ ହେଉଛି ଦେଖିବା, କ'ଣ କଥା। ଭିତରକୁ ଯିବା, ଚାଲ। ଫାଇନାଲି କିମ୍ସରୁ ଦେଖା କଲୁ ଡକ୍ଟରଙ୍କୁ, ଦେଖା ଦେଖି କଲୁ, କାମ ସରିଗଲା। ଭିତରେ ତ କିଛି ସେମିତି ନାହିଁ କ୍ୟାପଚର୍ କଲା ଭଳିଆ। ବାଇ ଦ we, camera ତ ଭିତରେ ଆଲାଉ ବି ନାହିଁ, ଦୁଇରେ ଆବଶ୍ୟକ କିଛି ନାହିଁ। ଡକ୍ଟର ଦେଖେଇଲୁ, ଏବେ ବାହାରିକି ଯିବା। ଆଉ ଗୋଟେ କଥା, କିମ୍ସ ହେଉଛି ଆମ ଓଡ଼ିଶାର one of the best hospital। କାହିଁକି ନା ଏଠି ବହୁତ କମ୍ ପଇସାରେ, ସ୍ୱଳ୍ପ ସୁବିଧାରେ ଆପଣ ଟ୍ରିଟମେଣ୍ଟ କରିପାରିବେ। ବିଏସ୍କେୱାଇ କାର୍ଡ଼ ଏଠି ନେଉଛନ୍ତି ତ ବହୁତ ସୁବିଧା। ଓଭରଅଲ୍ ଏଠି ସବୁ ପ୍ରକାର ସୁବିଧା। ଚାଲ ଯିବା, କ'ଣ ଟିକେ ଖାଇବା, ଭୋକ ଲାଗିଲାଣି ନା କ'ଣ କହୁଛୁ ବାଗିଲି? ଚାଲ। ଭିତରେ ପୁରା ବ୍ୟବସ୍ଥା ଟ୍ରାଫିକ୍ ଫ୍ରାଫିକ୍ ଭଳିଆ ହେଇଛି, ସବୁ ପ୍ରକାର ସୁବିଧା ଅଛି। ବାକି ରହିଲା, ଆପଣ ଯଦି ଥରେ ହସ୍ପିଟାଲକୁ ଆସୁଛନ୍ତି, ହସ୍ପିଟାଲରେ ଯେତେବେଳେ ଦେଖିଦେବେ ଲୋକମାନେ ଯେଉଁଭଳିଆ ଅବସ୍ଥାରେ ପଡ଼ିଛନ୍ତି, ଆପଣ ମୋହମାୟା ସବୁ ଛାଡ଼ିଦେବେ। ଜୀବନର କିଛି ନାହିଁ, ଏଇ ଅଛି ଏଇ ନାହିଁ। ହସ୍ପିଟାଲ ଥରେ ଯଦି ଆସିକି ଆପଣ ବୁଲିକି ଦେଖି ଯାଉଛନ୍ତି, ତାହେଲେ ଆପଣଙ୍କର 100% ମୋହମାୟା ଛାଡ଼ିଦେବେ ଆପଣ। ଚାଲ ଯିବା, ଚାଲ। ଏ ଟୁ ଜେଡ଼୍ ସବୁ ଡିପାର୍ଟମେଣ୍ଟ ରହିଛି। ଲୋକ ପୁରା ପ୍ରବଳ ଇନ୍ତଜାରରେ ବସିଛି, କେତେବେଳେ ଆସିବ ଖାଇବାଟା ଖାଇବ। ଆଜି ଯେହେତୁ ମଙ୍ଗଳବାର, ତେଣୁ ଖୋଜି ଖୋଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଅରୁଆ ହୋଟେଲରେ। ଦେଖିବା କ'ଣ ଖାଇବା ଆସୁଛି, ଦେଖିବା। ଆଉ ଫାଇନାଲି ଆସିଗଲା ଆମ ଖାଇବା। ଏଠି ଗୋଟେ କ'ଣ ଶାଗ ତରକାରୀ ରହିଛି, ଏଠି ଗୋଟେ ସୋରିଷ ବାଟଣ, କ୍ଷୀରିଟା ରହିଲା, ସେପଟରେ ଜହ୍ନି ପୋସ୍ତ ଆଉ ଦହି ଟବକା, ଭଜାଟା, ଗୋଟେ କଡ଼ମା, ଡାଲି, ପାମ୍ପଡ଼। ଓଭରଅଲ୍ ଖାଇବାଟା ଭଲ ତ ଦେଖାଯାଉଛି। ଖାଇଦେବା ଆଉ ୱିଦାଉଟ୍ ଏନି ଡିଲେରେ। ଏବେ ଆରମ୍ଭ କର। ଫାଇନାଲି କାମ ସାରିକି ଫେରିଲୁ ମେଡ଼ିକାଲ। ଦିନ ଭର ପୁରା ହେକ୍ଟିକ୍। ଯେତେ ପଇସା ବାଲା ଲୋକ ହେଇଥିବ, ମେଡ଼ିକାଲ ଯିବ ମାନେ ସେ ଷ୍ଟ୍ରଗଲ୍ କିଛି ଅଲଗା ପ୍ରକାର ଷ୍ଟ୍ରଗଲ୍। ଏଇଟା ଯେଉଁମାନେ ଆସିଛନ୍ତି ସେମାନେ ଅନୁଭବ କରିପାରିବେ, ଏକ୍ସପ୍ଲେନ୍ କରିହେବନି। ପୁଣି ଫାଇନାଲି ଆସିକି ପହଞ୍ଚିଗଲୁ ପଟିଆ ଷ୍ଟେସନ, ଯେଉଁଠିକି ଟ୍ରେନ୍ ଧରିବା। ଖାଇବା ପିଇବା ତ ଖାଇଥିଲୁ, ଆଉ କିଛି ଖିଆପିଆ ନାହିଁ। ଟ୍ରେନ୍ ଜଣା ନାହିଁ କେତେବେଳେ ଆସିବ, ଲେଟ୍ ହେବ ଯାହା ଜଣାପଡ଼ୁଛି। ଦେଖିବା, ଯାହା ବି ହେଲେ ଚାଲ ଯିବା।
ଫାଇନାଲି ତ ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ସାଙ୍ଗରେ ବି ନେଇ ଆସିଛୁ ମେଞ୍ଚା ମେଞ୍ଚା ମେଡ଼ିସିନ। ଆଉ କ'ଣ କହୁଛ, ମେଡ଼ିସିନ ଖାଇକି ଭଲ ଲାଗୁଛି କି ନାହିଁ, କ'ଣ କୁହ?
ହଁ, ଗୋଟେ ଦିନ ପାଇଁ ମାତ୍ର ଖିଆ ହେଇଛି। ମେଡ଼ିସିନ ନେଇ ଆସିଛୁ ମେଞ୍ଚା ମେଞ୍ଚା, ମାସେ ପାଇଁ ମେଡ଼ିସିନ ଆଣିକି ଆସିଛୁ।
ମେଞ୍ଚା ମେଞ୍ଚା ମେଡିସିନ।
ମେଡିସିନ ଧରିକି ଚାଲି ଆସିଛୁ।
ପଇସାର ପୁରା ବାଜ୍ୟାପ୍ତି, ଧନ ବି ହାନି ଆଉ ତାହା ସହିତ ପ୍ରାଣ ବି ପୀଡ଼ା। ଶରୀର ସବୁଠୁ ମୂଲ୍ୟବାନ ସମ୍ପତ୍ତି ଆମର। ଆପଣଙ୍କ ପରିବାର ସବୁବେଳେ ଆପଣଙ୍କ ଅପେକ୍ଷାରେ। ଆପଣ ହିଁ ସୁସ୍ଥ ରହିଲେ ଆପଣଙ୍କ ପରିବାର ଆଉ ବନ୍ଧୁଜନଙ୍କର ଧ୍ୟାନ ରଖିପାରିବେ। ସେଥିପାଇଁ ନିଜେ ସୁସ୍ଥ ରୁହନ୍ତୁ, ଯେତେ କମ୍ ସମ୍ଭବ ମେଡ଼ିସିନର ବ୍ୟବହାର କରନ୍ତୁ। ସମସ୍ତେ ସୁସ୍ଥ ରହିଲେ ହିଁ ଆମ ପରିବେଶ ସୁସ୍ଥ ରହିବ, ଆମ ଚାରିପାଖ ସୁସ୍ଥ ରହିବ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Till then, take care, good bye, Jay Jagannath.
Good night.